ᱟᱹᱞᱤᱧ ᱞᱤᱧ ᱪᱟᱞᱟᱜ ᱜᱮᱭᱟ ᱵᱤᱥᱚᱭ ᱱᱚᱜᱼᱚᱭ ᱛᱮᱦᱮᱧ ᱠᱤᱱ ᱦᱮᱡ ᱮᱱᱟ᱾ ᱦᱚᱞᱟ ᱦᱚᱸ ᱟᱸᱡᱚᱢ ᱢᱮᱥᱮ, ᱦᱚᱞᱟ ᱦᱤᱡᱩᱜ ᱵᱟᱝ ᱥᱚᱢᱵᱷᱚᱵ ᱞᱮᱱᱟ᱾ ᱟᱫᱚ ᱚᱱᱟ
ଆଜି ଦ୍ୱିପହରୁ ଆକାଉଣ୍ଟକୁ ପଇସା ପଳେଇ ଆସୁଛି। ଯେତେ ଲୋକର ଯାହା ହେଇଛି କହିଦିଅ।
ପଇସା ଆସିବ ସେଟା ଆମେ ବି ଜାଣୁଛୁ, ସେଟା ଡେରି ହବନି।
ᱵᱟᱝᱟ, ᱵᱟᱭ ᱫᱟᱲᱮᱭᱟᱜᱼᱟ᱾
ଏବେ ଆମେ ଯୋଉଠି
ᱯᱚᱞᱤᱛᱷᱤᱱ ᱵᱟᱭ ᱧᱟᱢ ᱟᱠᱟᱫᱟ᱾
ᱱᱤᱛᱚᱜ ᱟᱞᱮ ᱚᱠᱟ ᱨᱮᱞᱮ ᱛᱟᱦᱮᱱᱟ?
ᱟᱯᱮ ᱡᱚᱛᱚ ᱚᱲᱟᱜ ᱵᱟᱠᱷᱨᱟ ᱯᱮ ᱵᱮᱵᱚᱥᱛᱷᱟᱜ ᱠᱟᱱᱟ᱾
ᱪᱩᱞᱦᱟᱹ ᱠᱚᱨᱮ ᱫᱟᱜ ᱯᱮᱨᱮᱡ ᱟᱠᱟᱱᱟ᱾ ᱩᱱᱟᱹᱜ ᱫᱤᱱ ᱦᱩᱭᱱᱟ, ᱫᱟᱠᱟ ᱦᱚᱸ ᱵᱟᱝᱟ, ᱫᱟᱜ ᱦᱚᱸ ᱵᱟᱝᱟ, ᱪᱮᱫ ᱦᱚᱸ ᱵᱟᱠᱚ ᱮᱢ ᱟᱠᱟᱫ ᱞᱮᱭᱟ, ᱪᱤᱞᱤ ᱦᱚᱸ ᱵᱟᱠᱚ ᱠᱩᱞᱤ ᱟᱠᱟᱫ ᱞᱮᱭᱟ᱾
ᱚᱱᱟ ᱠᱷᱟᱹᱛᱤᱨ ᱜᱮ ᱟᱞᱮ ᱡᱮᱛᱮ ᱦᱚᱲ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱱᱩᱠᱤᱱ ᱠᱤᱱ ᱥᱟᱨ ᱛᱟᱹᱠᱤᱱ ᱟᱢ ᱛᱟᱹᱠᱤᱱ ᱦᱮᱡ ᱟᱠᱟᱱᱟ ᱠᱤᱱ᱾ ᱱᱤᱛᱚᱜ ᱟᱞᱚ ᱪᱤᱱᱛᱟᱹᱭ ᱢᱟ, ᱡᱮᱛᱮ ᱟᱵᱚ ᱵᱮᱵᱚᱥᱛᱷᱟ ᱱᱤᱛᱚᱜ ᱦᱩᱭᱩᱜᱼᱟ᱾ ᱚᱱᱛᱮ ᱢᱮᱱᱟᱭᱟ ᱠᱚᱞᱮᱠᱴᱚᱨ ᱢᱮᱱᱟᱭᱟ, ᱥᱟᱵ ᱠᱚᱞᱮᱠᱴᱚᱨ ᱢᱮᱱᱟᱭᱟ᱾ ᱟᱪᱪᱷᱟ, ᱢᱤᱫ ᱦᱚᱲ, ᱢᱤᱫ ᱦᱚᱲ, ᱢᱤᱫ ᱦᱚᱲ᱾ ᱟᱪᱪᱷᱟ, ᱟᱯᱮ ᱟᱞᱚ ᱯᱮ ᱤᱭᱟᱹᱜᱼᱟ, ᱡᱟᱦᱟᱱᱟᱜ
ଓଡ଼ିଆରେ।
ᱟᱪᱪᱷᱟ, ᱢᱤᱫ ᱦᱚᱲ, ᱢᱤᱫ ᱦᱚᱲ ᱞᱟᱹᱭ ᱯᱮ᱾ ᱦᱮᱸ ᱢᱟ᱾ ᱠᱷᱟᱹᱞᱤ ᱢᱤᱢᱤᱫ ᱦᱚᱲ ᱛᱮ ᱞᱟᱹᱭ ᱯᱮ ᱥᱮ᱾ ᱟᱢ ᱞᱟᱹᱭ ᱢᱮᱥᱮ᱾
ଆଜିଠାରୁ ଆପଣମାନଙ୍କର ପାସବୁକ୍ ଆକାଉଣ୍ଟକୁ ହିଁ ପଇସା ଆସିବାଟା ଆରମ୍ଭ କରିବ। ଯେତେ କ୍ଷତି ହେଇଛି, ପୁରା ଆଜବେଷ୍ଟସ୍ ଯେତେଟା ତୁମର ନଷ୍ଟ ହେଇଛି, ନୂଆ ଆଜବେଷ୍ଟସ୍ ଲଗେଇବ। ଠିକ ଅଛି, ପୁରା ନୂଆ।
ଯାହା ଯାହା କ୍ଷତି ହେଇଛି ᱡᱚᱛᱚ ᱯᱮ ᱧᱟᱢᱟ᱾
ଦିଦି, ଆଜି ପରେ ତୁମର ଆଉ କଂପ୍ଲେନ ନଥିବ।
ᱦᱩᱭᱱᱟ? ᱚᱱᱟ ᱢᱮᱱᱛᱮ, ᱟᱪᱪᱷᱟ, ᱚᱱᱟ ᱢᱮᱱᱛᱮ ᱟᱯᱮ ᱟᱨ ᱟᱹᱞᱤᱧ ᱟᱨᱚ ᱯᱚᱨᱮ ᱢᱮᱥᱟ ᱠᱟᱛᱮ ᱥᱟᱨ ᱛᱟᱹᱠᱤᱱ᱾
ଏ କ୍ଷୟକ୍ଷତିର ତୁମର କମ୍ପ୍ଲେନ ରହିବନି। ଯେତେ ପଇସା ଆବଶ୍ୟକ ଅଧିକ।
ᱞᱟᱵᱷᱞᱤ, ᱱᱚ ᱰᱤᱥᱴᱟᱨᱵ᱾ ᱦᱩᱭᱱᱟ? ᱥᱟᱨ ᱛᱟᱹᱠᱤᱱ ᱢᱮᱱ ᱠᱮᱜᱼᱟ, ᱧᱟᱢᱟᱯᱮ᱾
ସବୁ ଦେଇଦେବୁ, ଆପଣ ଏଠି ରୋଷେଇ କରିବେ କାଲିଠୁ।
ᱠᱮᱢᱮᱨᱟ ᱠᱚᱨᱚ ᱢᱟᱱᱮ᱾
ତାପରେ ଘର କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ ପୁରା ଦିଆଯିବ, ଘର ବି ଦିଆଯିବ।
ᱦᱩᱭᱱᱟ? ᱵᱷᱚᱨᱥᱟ ᱫᱚᱦᱚᱭ ᱯᱮ, ᱱᱤᱭᱟᱹ ᱫᱚ ᱵᱮᱥ ᱵᱚᱱ ᱧᱟᱢᱟ᱾
ଜୁଦି ବାଲା ଏଟା ଫିର କିଲୋମିଟର ପାର ଆମେ ଯୋଉ 30 ᱢᱮᱞᱟ।
ᱟᱸᱡᱚᱢ ᱢᱮ, ᱱᱚᱝᱠᱟᱛᱮ ᱢᱤᱫ ᱫᱷᱟᱣ ᱞᱮ ᱟᱹᱪᱩᱨᱮ ᱜᱮᱭᱟ, ᱯᱩᱨᱟᱹ ᱞᱮ ᱧᱮᱞ ᱠᱮᱭᱟ ᱠᱮᱢᱮᱨᱟ ᱛᱮ᱾ ᱴᱳᱴᱟᱞ᱾ ᱱᱚᱰᱮ ᱦᱚᱸ ᱢᱮᱱᱟᱜ ᱯᱮ ᱜᱮᱭᱟ᱾ ᱥᱚᱢᱚᱭ ᱵᱟᱭ ᱦᱩᱭᱩᱜᱼᱟ᱾
ଆପଣଙ୍କୁ ବି ଦିଆଯିବ ନା, ସବୁ ଦିଆଯିବ। ସେଇଟା ହିଁ ଦେବା ପାଇଁ ଆସିଛନ୍ତି।
ଆମର ଆଉ କଣ ହେଲା କି ଆମେ ସେଠି ଛିଡା ହେଇଛୁ, ସବୁ ଗାଡି କେମିତି ପାରିଲା? ଲାଷ୍ଟ ଗାଡିଟା କ୍ରସ୍ କଲା ତେବେ ଯାଇକିରି ଆମେ ଏପଟେ ଦୌଡ଼ିଛୁ। ଗାଡି କେହି ରଖିଲେ କେମିତି ଛିଡା ନା ହେଇକିରି ପଳେଇ ଆସିଲେ।
ଆମେ ତ ଗୋଟେ ଜାଗାରେ ଠିଆ ହବୁ ନା ଦିଦି।
ଆର୍ ଆମେ ଏଠି ଯେ ଛିଡା ହେଇଛୁ, ଆମେ 2 କିଲୋମିଟର ଆଉ ଗୋଟେ ଗାଁକୁ ଯିମୁ କି?
ଆରେ ଶୁଣନ୍ତୁ, ଆପଣ ମାନେ ଗୋଟେ ଗାଁରେ ଗୋଟେ ଜାଗାରେ ଠିଆ
ଛିଡା ହେଇଛୁ ନା ଆମେ ସମସ୍ତେ ଗାଁର।
ଆପଣଙ୍କ ପାଖକୁ ଯଦି ଲୋକ
ଆଡ଼ିକରି ପଳେଇ ଯାଉଛନ୍ତି, ଆମେ ନାଇଁ ଯେ ଚେଞ୍ଜ ପଳେଇଥାନ୍ତା।
ବାବୁ,
ଆମେ ଯୋଉ ଭିକାରୀ ସେ ଭିକାରୀ ରହିଥାନ୍ତା।
ଶୁଣି ସାର୍, ଦିଦି ଆଡ଼େ ଆସ, ଆଡ଼େ ଆସ।
ଦିଦି କାହିଁକି?
ଆରେ ଶୁଣନ୍ତୁ।
ହଁ, ଠିକ ଅଛି ଦିଦି।
ଆପଣଙ୍କ କଥା ଶୁଣିକି ଏତେ ଦୂରରୁ ଆସିଲା ଭୁବନେଶ୍ୱର, କି ପାଇଁ ଆସିନି ଦାଦା?
ହଁ, ଆମର ପାଇଁ ଯଦି ଆସିଲେ ଆମେ ସେଠି ଛିଡା ହେଇଛୁ, ଆମକୁ ପାରେଇବେ କେମିତି କୁହନ୍ତୁ?
ଆରେ
ଆମେ କହିଲେ ସମସ୍ତଙ୍କ ଜାଗାକୁ ଯାଇ ହେବ କି?
ନାଇଁ, ଏଠି ପାର ହଉଛନ୍ତି, ଆମେ ତ ଛିଡା ହେଇଛୁ।
ଜାଣିବୁ କେମିତି?
ଆଉ ସେଠି ଛିଡା ହେଇଛୁ।
ଆମେ ଜାଣିବୁ କେମିତି?
ନାଇଁ ସାର୍, ଆମେ ହାତ ବଢେଇଥିଲୁ, ଆମେ ହାତ ସାର୍ ବଢେଇଥିଲୁ।
ଜାଣିପାରିଲୁନି, ରହିଥାନ୍ତୁ।
ହେଲେ ବି ସାର୍, ଆପଣଙ୍କୁ ତ ଯାଉଥିବ ନା ସୁନାଯୋଡ଼ିଆ, ଯୋଡ଼ିଆ କି ଯେ ଏରିଆରେ ହେଇଛି, ସେଟା ତ ଯାଇଥିବ, ନୋଟିଫିକେସନ ତ ଯାଇଥିବ ନା।
MLA ମାନେ ସମସ୍ତେ ଜାଣୁଛନ୍ତି।
ଆଉ ସେଟା ଜାଣିଛନ୍ତି, ଆଉ ଏଟା ସୁନାଯୋଡ଼ିଆ ବୋଲି ଜାଣି
ଶୁଣୁନାହାନ୍ତି ଆପଣ, ମୁଁ ଜାଣିଛି।
ଲୋକାଲ MLA, MP, collector, BDO ପର୍ଯ୍ୟନ୍ତ ଗାଁକୁ ମାଡ଼ି ନାହାନ୍ତି।
ଆମର ଗାଁକୁ କେହି ଆସିନାହିଁ ଖାଲି।
ଜିଲ୍ଲା ପରିଷଦ ଅଛନ୍ତି ସାଥିରେ।
ସେରେଲାକ୍ କଥା କହିଲ, ଆଜିଠାରୁ ଏବେଠାରୁ ବ୍ୟବସ୍ଥା କରିଦେବା। ଆଉ ପଇସା ଯୋଉଟା ଯେତେ ଲୋକର ଆଜବେଷ୍ଟସ୍ ନଷ୍ଟ ହେଇଛି, ସମସ୍ତଙ୍କର ଆଜବେଷ୍ଟସର ସମ୍ପୂର୍ଣ୍ଣ ପଇସା ଆଜିଠାରୁ ଅନଲାଇନରେ ପାସବୁକ୍ ଆସିବ।
ଆଉ ଗୋଟେ କଥା, ଯୋଉ ଏମାନେ ଇନକ୍ୱାରିରେ ଆସିଥିଲେ, ମାନେ ଖାଲି ବାହାରୁ ଦେଖିଦେଲେ, ହଁ ଏଇଟା ଘରଟା ଭାଙ୍ଗିଛି, ସେଇଟା ସାର୍, ହଁ।
ସମ୍ପୂର୍ଣ୍ଣ ଭାଙ୍ଗିଛି ଦେଖିଛୁ।
ସମସ୍ତଙ୍କ ଘରୁ ଭିତର ପଶି ନାହିଁ କେହି।
ଯୋଉମାନଙ୍କର ଲିଷ୍ଟ
117 ଘରକୁ ଏଠି ଦିଆଯିବ।
କିଛି ଅସୁବିଧା
ଏଇ ଗାଁର 117, ସୁନାଯୋଡ଼ିଆ 117 ଘରଙ୍କର ଲିଷ୍ଟ କରାହେଇଛି।
ତୁମେ ମତେ କରିକି ଲିଷ୍ଟ ଦେଇଦଉନ।
ସବ୍ କଲେକ୍ଟର ଆସିଥିଲେ, ଇଏ ଆସିଥିଲେ, ଇଏ ଆସିନଥିଲେ କାଲି?
କାଲି ଆପଣ ସାରସ୍ପଦରେ ଥିଲେ।
ଇଏ ଆସିଥିଲେ ନା?
ସାରସ୍ପଦା ଯେତିକି କ୍ଷତି ହେଇଛି, ସୁନାଯୋଡ଼ିଆରେ ବି ସେତିକି କ୍ଷତି ହେଇଛି।
ମାନେ ଦେଖନ୍ତୁ, 3 ଦିନ ହେଲାଣି, 35ଟା ଗାଁ ବୁଲି ସାରିଲେଣି। ଆପଣଙ୍କର ଗାଁ ବୁରୁଡିହି ରହିଯାଇଥିଲା, କାଲି ବୁରୁଡିହି ଗଲି, ଆଜି ଆପଣଙ୍କର ଗାଁକୁ ଆସିଛନ୍ତି।
ତିରପାଲ ଦିଆ ହେଇଛି, ତିରପାଲ ଦିଆ ହେଇଛି।
ଦେଇଥିଲେ, ଆଜି ଦେଲା ଦୁଇଟା।
ସମସ୍ତ ଘରକୁ ପଲିଥିନ୍ ଦିଆହେଇଛି ନା?
ଆହୁରି ଦିଆଯିବ।
ସବୁ ଘରକୁ ଚାରି ଚାରିଟା ପଲିଥିନ୍ ଦେଇଥିଲେ, ଆହୁରି ପଲିଥିନ୍ ଅଛି, ଆହୁରି ଦିଆଯିବ।
ଆମର ମନ୍ତ୍ରୀ ସାର୍ ଆସିଛନ୍ତି, ସେ ଆପଣଙ୍କୁ ଘର ଦେବେ।
କାଲି ଦୁଇଟା।
ପୁରା ଘର, ପୁରା ଘର ଦେବେ। ସୁନା ଯୋଡ଼ିଆରେ 117 ଘର ମିଳିବ।
ମତେ ଲିଷ୍ଟ ମତେ ଲିଷ୍ଟ ଦେଇଦିଅ, ଠିକ ଅଛି।
ଦିଦି ଆସୁ। ᱟᱨ ᱪᱮᱫ ᱢᱮᱱᱟᱜ ᱠᱤᱪᱷᱩ?